ଦିବାଲୋକରେରକ୍ତରଞ୍ଜିତହେଲାକଣାସବଜାର। ବିଚ୍ ରାସ୍ତାରେ ହିଂସାତ୍ମକ ଘଟଣା, ସାମ୍ନାକୁଆସିଲାଅସଲଦୁର୍ବୁତ୍ତରପରିଚୟ। ବିଚ୍ ରାସ୍ତାରେ ହିଂସାତ୍ମକ ଘଟଣା। ଦିନ ଦୁଇ ପ୍ରହରରେ ବିନା କୌଣସି ଡରରେ ଦୁର୍ବୃତ୍ତ ଘଟାଇଲେ ନାରକୀୟ ଘଟଣା। ରାସ୍ତା ମଝିରେ ନିସ୍ତୁକ ମାଡ଼ ମାରିବା ସହ ମୁଣ୍ଡ ଉପରେ ଗାଡ଼ି ଚଢ଼ାଇ ଦେଇଥିବା ନଜର ସାମ୍ନାକୁ ଆସିଛି। ଏଭଳି ଘଟଣା ଘଟିଛି ପୁରୀ ଜିଲ୍ଲାର କଣାସ ଅଞ୍ଚଳରେ। ସୂଚନାଯୋଗ୍ୟ, ଘଟଣାଟି ଗୋଲାବଜାର ଛକ ନିକଟରେ ଥିବା ବ୍ଲକ ଏଜୁକେସନ ଅଫିସ ସମ୍ମୁଖରେ କଣାସ ପୋଷ୍ଟ ଅଫିସ ପାଖରେ ଘଟିଛି, ଯାହାକୁ ଜଣେ ସଚେତନ ନାଗରିକ ନିଜ କ୍ୟାମେରାରେ କଏଦ କରିଛନ୍ତି ଏବଂ ସେ ନିଜର ନାମକୁ ଗୁହ୍ୟ ରଖିବାକୁ ଚାହିଁଛନ୍ତି। ତାଙ୍କଠାରୁ ମିଳିଥିବା ସୂଚନା ଅନୁସାରେ କିଛି ବ୍ୟକ୍ତି ଏକ ମାଛ ଦୋକାନ ନିକଟରେ ଧାରଣାସ୍ତ୍ର ଦ୍ୱାରା ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ କରିଥିଲେ। ସେ କହିଛନ୍ତି ଯେ ଭିଡ଼ିଓରେ ସ୍ପଷ୍ଟ ଦେଖାଯାଉଛି ଜଣେ ଧଳା ସାର୍ଟ ପିନ୍ଧିଥିବା ମୁଖ୍ୟ ଅଭିଯୁକ୍ତ ସୁଧାଂଶୁ ପାତ୍ର, ଯାହାଙ୍କର ଡାକ ନାମ ହାପି, ଯିଏ ଶେଷଦେବ ମହାପାତ୍ରଙ୍କ ପୁଅ ଏବଂ ଚନ୍ଦାପଡ଼ା ଗ୍ରାମର ବାସିନ୍ଦା। ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ସମସ୍ତେ ଏହାକୁ ତୀବ୍ର ବିରୋଧ କରିବା ସହ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି। ଏହା କେବଳ ଏକ ଆକ୍ରମଣ ନୁହେଁ, ଏହା ହେଉଛି ମାନବିକତା ଉପରେ ଗୋଟିଏ କଳଙ୍କ। ଦିବାଲୋକରେ ସବୁଠୁ ଅଧିକ ଲୋକ ଥିବା ସତ୍ତ୍ୱେ ଏମିତି ଘଟଣା ଘଟିବା ଆମ ସମାଜର ସୁରକ୍ଷା ବ୍ୟବସ୍ଥା ଏବଂ ନୈତିକ ମୂଲ୍ୟବୋଧ ଉପରେ ଗଭୀର ପ୍ରଶ୍ନ ଉଠାଉଛି। ଆକ୍ରମଣ ପରେ ଆହତ ବ୍ୟକ୍ତି ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଥିଲେ। ପରେ ଆହତ ବ୍ୟକ୍ତିଙ୍କୁ ଆପାତକାଳୀନ ସେବା ଦ୍ୱାରା ହସ୍ପିଟାଲକୁ ନିଆଯାଇଥିଲା, ଯାହାର ଏକ ଭିଡ଼ିଓ ରେକର୍ଡିଂ କରିଛନ୍ତି ସଚେତନ ଯୁବକ ଜଣକ, ଯେଉଁଥିରେ ଆହତ ବ୍ୟକ୍ତିଙ୍କୁ ସହାୟତା କରାଯାଉଥିବା ଏବଂ ତାଙ୍କୁ ହସ୍ପିଟାଲକୁ ନିଆଯାଉଥିବା ଦେଖାଯାଉଛି। ତାଙ୍କର ବିଶ୍ୱାସ ଅଛି, ଏହି ଭିଡ଼ିଓ ଖବର ପ୍ରସାରଣ ଏବଂ ସାଧାରଣ ଲୋକଙ୍କ ସଚେତନତା ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। ଆଜିର ଦିନରେ ଅପରାଧୀମାନେ ଏତେ ନିର୍ଭୀକ ହୋଇଯାଇଛନ୍ତି ଯେ ସେମାନେ ଦିନ ଦ୍ୱିପହରରେ ସବୁଠାରୁ ଅଧିକ ଲୋକ ବା ଜନଗହଳି ଥିବା ସ୍ଥାନରେ ମଧ୍ୟ ଏମିତି ଭୟାବହ ଘଟଣା ଘଟାଇବାକୁ ଭୟ ପାଉନାହାନ୍ତି। ଏହା କେବଳ ଏକ ଘଟଣା ନୁହେଁ, ଏହା ଆମ ସମାଜର ନିରାପତ୍ତା ବ୍ୟବସ୍ଥା ପାଇଁ ଏକ ଚେତାବନୀ। ସରକାର ଏବଂ ପୋଲିସ ପ୍ରଶାସନଙ୍କ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ। କିପରି ଏମିତି ଘଟଣାକୁ ରୋକାଯାଇପାରିବ, କିପରି ସାଧାରଣ ଲୋକ ନିଜକୁ ସୁରକ୍ଷିତ ଭାବିପାରିବେ, ତାକୁ ନେଇ ଛିଡ଼ା ହୋଇଛି ବିରାଟ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।